ଜିଲ୍ଲାରେ ଆଉ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 12 ଜଣ ସରକାରୀ କ୍ୱାରେଣ୍ଟାଇନରେ ଥିବା ବେଳେ 3 ଜଣ ଘରେ କ୍ୱାରେଣ୍ଟାଇନରେ ରହୁଥିଲେ। ଗତକାଲି ରାତିରେ ଏମାନଙ୍କର ନମୁନା ପଜିଟିଭ୍ ଆସିବା ପରେ 13 ଜଣଙ୍କୁ ଛତାସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ହୋମ୍ କ୍ୱାରେଣ୍ଟାଇନରେ ଥିବା 2 ଜଣ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ଘର କେନ୍ଦ୍ରାପଡ଼ା ପୌରାଞ୍ଚଳ ଜୟପୁରା ଅଞ୍ଚଳର। ସେହିପରି ଅନ୍ୟ ଜଣେ ଯୁବକ ପୌରାଞ୍ଚଳର ମାଧପୁର ଅଞ୍ଚଳ ବୋଲି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ରୋଗୀଙ୍କ ସଂଖ୍ୟା 55ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 9 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 3 ତାରିଖ ପରଠୁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କୁ ଘର ବାହୁଡ଼ା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲାକୁ 18,013 ଜଣ ପ୍ରବାସୀ ଫେରିଛନ୍ତି। ବଡ଼ କଥା ହେଉଛି, ଆଜି ସୁଦ୍ଧା ଯେଉଁମାନେ ବି ଜିଲ୍ଲାରେ କରୋନା ପଜିଟିଭ ବାହାରିଛନ୍ତି, ସେମାନେ ସମସ୍ତେ ବାହାର ଫେରନ୍ତା। ଗତକାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 15 ଜଣ ଆକ୍ରାନ୍ତ ବାହାରିଥିବା ବେଳେ ସେମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ପୌରାଞ୍ଚଳରୁ 3 ଜଣ ଓ ବ୍ଲକର ଜଣେ, ଡେରାବସୀରୁ 4 ଜଣ, ରାଜକନିକାରୁ 4 ଜଣ, ରାଜନଗରରୁ 2 ଜଣ, ପଟ୍ଟାମୁଣ୍ଡାଇରୁ ଜଣେ ଅଛନ୍ତି। ସମସ୍ତେ ତେଲେଙ୍ଗାନା, ହାଇଦ୍ରାବାଦ, ସୁରତ ଏବଂ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ବ୍ଲକରେ ଚିହ୍ନଟ ଯୁବକ ହାଇଦ୍ରାବାଦରୁ ଫେରି ଗୋବିନ୍ଦ ଜିଉ ଟିଏମ୍ସିରେ ରହୁଥିବା ଜଣାପଡ଼ିଛି। ସେହିପରି ରାଜନଗର ଚିହ୍ନଟ ଦୁଇ ଯୁବକ ଯଥାକ୍ରମେ ସୁରଟ ଓ ହାଇଦ୍ରାବାଦ ଫେରି କେରେଡ଼ାଗଡ଼ର ଶ୍ରୀଜଗନ୍ନାଥ ହାଇସ୍କୁଲ ଏବଂ କୋଇଲିପୁର ବାରାପୁର ହାଇସ୍କୁଲ ଟିଏମ୍ସିରେ ରହୁଥିଲେ। ଡେରାବସୀର ଚାରି ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ଛୋଟି ପଞ୍ଚାୟତର ରାମଚଣ୍ଡୀ ବିଦ୍ୟାନିକେତନ ଟିଏମ୍ସିରେ ରହୁଥିବା ବେଳେ ଅନ୍ୟ ଜଣେ ଇନ୍ଦାଳ ପଞ୍ଚାୟତର ଶାରଦା ଏକାଡେମୀ ଟିଏମ୍ସିରେ ରହୁଥିଲେ। ଅନୁରୂପ ଭାବେ ରାଜକନିକାରୁ ଚାରି ଜଣଙ୍କ ମଧ୍ୟରୁ 3 ଜଣ ହାଟସାହି ହାଇସ୍କୁଲ ଏବଂ ଅନ୍ୟ ଜଣେ ଡାଳିକାଏଣ୍ଡା ହାଇସ୍କୁଲ ଟିଏମ୍ସିରେ ରହୁଥିଲେ। ପଟ୍ଟାମୁଣ୍ଡାଇରୁ ଚିହ୍ନଟ ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଫେରି ତରଡ଼ିପାଳ ପଞ୍ଚାୟତର ତୁଳସୀ ଡିହା ଟିଏମ୍ସିରେ ରହୁଥିଲେ। ଏମାନଙ୍କ ମଧ୍ୟରୁ ଗତକାଲି ରାତିରେ 8 ଜଣଙ୍କୁ ଏବଂ ଆଜି ସକାଳେ 5 ଜଣଙ୍କୁ ଛତାସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ଯେହେତୁ ସଙ୍ଗରୋଧରେ ରହୁଥିଲେ, ତେଣୁ ଗୋଷ୍ଠୀ ସଂକ୍ରମଣ ଭୟ ନାହିଁ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ପୌରାଞ୍ଚଳରୁ ପ୍ରଥମ କରି ତିନି ଆକ୍ରାନ୍ତ ଚିହ୍ନଟ ପରେ ମାଧପୁର ମହିଳା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ପ୍ରଥମ କରି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ ବାହାର ଫେରିଥିବା ଜଣାପଡ଼ିଛି। ଜୟପୁର ଅଞ୍ଚଳର ଚିହ୍ନଟ ହୋଇଥିବା ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦରୁ ଫେରିବା ପରେ ରାଜନଗର କଣସରା ବିଦ୍ୟାଶ୍ରମ ଫିରିକି ଦାଣ୍ଡି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଥିବାରୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଜୟପୁରା ସ୍ଥିତ ଘରେ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେହିପରି ମାଧପୁର ଅଞ୍ଚଳର ଯୁବକ ତେଲେଙ୍ଗାନାରୁ ଫେରିବା ପରେ ପଟ୍ଟାମୁଣ୍ଡେଇ ଚନ୍ଦନଗର ସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। କିନ୍ତୁ ମାନସିକ ଦିବ୍ୟାଙ୍ଗ ଥିବା ପରେ ଘରେ ସଙ୍ଗରୋଧରେ ରହୁଥିଲେ। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ ବାହାରେ ବୁଲାବୁଲି କରୁଥିବା କୁହାଯାଉଥିବାରୁ 10 ନମ୍ବର ୱାର୍ଡର ମାଧପୁର ଓ ମଢ଼ିଆଳ ଅଞ୍ଚଳକୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତାକାଲି ଅପରାହ୍ନ 4ଟାରୁ ଲାଗୁ ହୋଇଥିବା ଏହି କଟକଣା ବୁଧବାର ଦିନ 4ଟା ଯାଏ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳକୁ କେହି ବାହାରକୁ ଯାଇ ଆସିପାରିବେ ନାହିଁ ବୋଲି ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଜରିଆରେ ଘୋଷଣା କରାଯାଇଛି।